ଗର୍ଭାବସ୍ଥାରେ ମହିଳାମାନେ ଅଜାଣତରେ ଏପରି କିଛି ଛୋଟ ଛୋଟ ଭୁଲ କରି ବସନ୍ତି, ଯାହାଦ୍ୱାରା ଗର୍ଭସ୍ଥ ଶିଶୁର କ୍ଷତି ଘଟିଥାଏ। ତେବେ ଆସନ୍ତୁ ଜାଣିବା ଏସବୁ ସମ୍ପର୍କରେ। ଗର୍ଭାବସ୍ଥାରେ ଚିନ୍ତା ବା ଦୁଃଖରେ ରହିଲେ ଏହାର କୁପ୍ରଭାବ ସନ୍ତାନ ଉପରେ ପଡ଼ିଥାଏ। ବେଳେବେଳେ ଏହା ପିଲାର ଜୀବନ ପ୍ରତି ବିପଦ ମଧ୍ୟ ଆଣିପାରେ। ଆମେରିକାର ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ଗର୍ଭାବସ୍ଥାରେ ଅଧିକ ଚିନ୍ତିତ ରୁହନ୍ତି, ସେମାନେ ଅପରିପକ୍ୱ ସନ୍ତାନ ଜନ୍ମ ଦେଇଥାନ୍ତି। ଏହା ବ୍ୟତୀତ ଗର୍ଭସ୍ଥ ଶିଶୁ ପ୍ରତି ମଧ୍ୟ ଏହା ଖରାପ ପ୍ରଭାବ ପକାଇଥାଏ। ଗର୍ଭାବସ୍ଥାରେ ଅତ୍ୟଧିକ ଶାରୀରିକ ପରିଶ୍ରମ କଲେ ଗର୍ଭସ୍ଥ ଶିଶୁ ପାଇଁ ଏହା ଘାତକ ହୋଇପାରେ। ଯେଉଁ ମହିଳାମାନଙ୍କର ଗର୍ଭାବସ୍ଥା ସମୟରେ ଉଚ୍ଚ ରକ୍ତଚାପ ଥାଏ, ଶିଶୁ ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରିଥାଏ। କିଛି ମହିଳା ଧୂମ୍ରପାନରେ ଅଭ୍ୟସ୍ତ ଥାଆନ୍ତି, କିନ୍ତୁ ଗର୍ଭାବସ୍ଥା ସମୟରେ ଏଥିରୁ ଦୂରେଇ ରୁହନ୍ତୁ, ନଚେତ୍ ଏହାର କୁପ୍ରଭାବ ପିଲାକୁ ଭୋଗିବାକୁ ପଡ଼ିପାରେ। ପିଲାର ବିକାଶରେ ଏହା ପ୍ରତିବନ୍ଧକ ସାଜିଥାଏ। ଏଥିସହ ଶ୍ୱାସରୋଗ ମଧ୍ୟ ଦେଖାଦେଇଥାଏ। ଏମିତି କିଛି ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦେଲେ ଗର୍ଭବତୀ ମହିଳା ଏକ ସୁସ୍ଥ ସନ୍ତାନକୁ ଜନ୍ମ ଦେଇପାରିବେ।